ମୁଁ ଆଇଛି ଗାଁ ପାର୍କକୁ, ମତେ ବହୁତ ଭଲ ଲାଗୁଛି। ଆଉ ସିଆଡ଼େ ପାହାଡ଼ ଆଉ ମୁଁ ଯାଉଛି ତଳକୁ।
ଆଜି ଫ୍ରେଣ୍ଡ ବହୁତ ଦିନ ପରେ ଲଭଲିନର ମୋର ଗାଁ ପାର୍କକୁ ଆସିଛୁ। ଆଜି ରବିବାର, ସମୟ ଟିକେ ମିଳିଲା। ଆଜି ମୁଁ ଲଭଲିନକୁ ନେଇକି ଆସିଛି ପାର୍କକୁ। ଲଭଲିନ ମନ ବି ବହୁତ ଖୁସି ଅଛି, ଆପଣ ଦେଖୁଥିବା ମିକି ମାଉସ୍ ସାଙ୍ଗରେ ଖେଳୁଛି। ତ ଆମେ ବେଗେ ବେଗେ ପାର୍କ ବୁଲିକି ପୁଣି ଘରକୁ ଯିବୁ ହେରି।
ହଁ।
ଆଉ ଆପଣ ଦେଖନ୍ତୁ ଆମ ଗାଁ ପାର୍କ କେତେ ସୁନ୍ଦର, ଫୁଲ ଗଛ ପାଖରେ ବି ମଧ୍ୟ ପୋଖରୀ ଅଛି। ଦେଖନ୍ତୁ, ବହୁତ ବଡ଼ ପୋଖରୀ ଅଛି। ଏଇଟା ଗାଁର ସବୁଠୁ ବଡ଼ ପୋଖରୀ ବୋଲି କୁହାଯାଏ। ଏଇଟା ଗାଁର ଫାଷ୍ଟ ମୁଣ୍ଡରେ ରହୁଛି ଏ ପୋଖରୀଟି। ଆଉ ପୋଖରୀଟି ବହୁତ ଗଭୀର ଅଛି, ମାଛ ଚାଷ ବି ହେଉଛି, ଦେଖନ୍ତୁ ଆପଣ। ଆଉ ବହୁତ ବଢ଼ିଆ ଦୃଶ୍ୟ। ପ୍ରକୃତରେ ମଝିରେ ମଝିରେ ପିଲାମାନଙ୍କୁ ପାର୍କ ନେଇକି ଆସିବା କଥା। ଯେହେତୁ ମୁଁ ଆଜି ଲଭଲିନକୁ ନେଇକି ଆସିଛି, ଲଭଲିନ ଆଜି ବହୁତ ଖୁସି ଅଛି, ବୁଲାବୁଲି କରିବ, ଆଗକୁ ବି ବହୁତ ଖେଳୁଛି, ଆପଣ ଦେଖିବାକୁ ପାଇବେ। ତ ଏଠି ଗାଁର ବି ବହୁତ ପିଲାମାନେ ସବୁଦିନ ଆସନ୍ତି ଆଉ ଆମକୁ ତ ବହୁତ ବଢ଼ିଆ ଲାଗୁଛି। ତ ଲଭଲିନ ବର୍ତ୍ତମାନ ଖେଳକୁଦା ଷ୍ଟାର୍ଟ କରିଦେଲା, ଆପଣ ଦେଖନ୍ତୁ। ତ ପୁଣି ଆର ପାର୍ଟ 2 ଭିଡ଼ିଓରେ ମୁଁ ଦେଖେଇବି ଲଭଲିନ କ'ଣ କ'ଣ ଜିନିଷ ସବୁ ଖେଳୁଛି।